ଫ୍ରେଣ୍ଡ, କାଲି ଥିଲା ମୋର ବର୍ଥଡେ, ମତଲବ 23 ସେପ୍ଟେମ୍ବର ମୋର ବର୍ଥଡେ ଥିଲା। ଚାଲନ୍ତୁ ଫ୍ରେଣ୍ଡ, ଦେଖିନେବା ମୋ ବର୍ଥଡେ ମୁଁ କେମିତି କ'ଣ ସେଲିବ୍ରେଟ୍ କଲି। ଯଦି ଆପଣଙ୍କୁ ପସନ୍ଦ ଆସେ ଭିଡ଼ିଓ, ତାହେଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେନି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ବହୁତ ସାରା କମେଣ୍ଟ ଆସିଲାଣି କି ବହୁତ ଦିନ ହେଲାଣି କାହିଁକି ଭିଡ଼ିଓ ପକାଉନ। ଆକ୍ଚୁଆଲି ଫ୍ରେଣ୍ଡ, ମୋର ଟିକେ ଦେହ ଭଲ ନଥିଲା। ଫାର୍ଷ୍ଟ ଶ୍ରୀକୁ ଭାଇରାଲ ହେଲା, ତାପରେ ତାର ଫିଭର। ଆପଣ ଜାଣିପାରୁଥିବେ ଛୋଟ ଛୁଆର ଦେହ ଖରାପ ହେଲେ କେତେ ଦିକ୍କତ ହୁଏ। ତାପରେ ତାର ସରିଲା ପରେ ମୋତେ ହେଲା, ତ ଏମିତି ହିଁ ବହୁତ ପ୍ରୋବ୍ଲେମ୍ ଚାଲିଛି। ଏବେ ପର୍ଯ୍ୟନ୍ତ ବି ମୁଁ ଠିକ୍ ହେଇନି। ଫ୍ରେଣ୍ଡ, ଆଜି ଭିଡ଼ିଓ କରିବାର ବି ବହୁତ ବଡ଼ ରିଜନ୍ ଅଛି। ଆଜି ହେଉଛି ମୋ ବର୍ଥଡେ, ତ ସେଥିପାଇଁ ମୁଁ ଭାବିଲି କି ଛୋଟ ମୋଟ ବ୍ଲଗ୍ ହଉ ବି ଆପଣମାନଙ୍କ ସହିତ ସେୟାର କରିବି। ଏବେ ଅଲରେଡ଼ି ମୁଁ ଗାଧେଇକି ଆସିଗଲିଣି। ଏବେ ଟାଇମ୍ ହେଇଗଲାଣି 9:30। ରାକେଶ ଏଜ୍ ୟୁଜୁଆଲ୍ ଯେମିତି ଅଫିସ୍ ଯାଆନ୍ତି, ସେ ସେମିତି ପଳେଇଛନ୍ତି ଅଫିସ୍। ଆମେ ମା ଝିଅ ଦୁଇ ଜଣ ଅଛୁ। ଆଜି କ'ଣ ହେବ, କ'ଣ ଆଜିର ପ୍ଲାନିଂ ମୁଁ କିଛି ବି ଜାଣିନି। ଖାଲି ତିନି ଚାରିଟା ଫ୍ରେଣ୍ଡ ଆସିବେ ବୋଲି କହିଛନ୍ତି ଲଞ୍ଚରେ, ତ ସେମାନଙ୍କ ପାଇଁ ବାହାରୁ ହିଁ ଅର୍ଡ଼ର କରି, କାହିଁକିନା ମୋର ପେସେନ୍ସ ନାହିଁ ଆଉ ମୋ ଦେହ ବି ଭଲ ନାହିଁ କି ସମସ୍ତଙ୍କ ପାଇଁ ଏବେ ଖାନା ପିନା ବନେଇବା ପାଇଁ। ତ ସବୁକିଛି ମୁଁ ବାହାରୁ ହିଁ ଅର୍ଡ଼ର କରିବି। କ'ଣ କ'ଣ ଅର୍ଡ଼ର କରିବି ସେଟା ବି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ ଫଟାଫଟ, ଏବେ ଟାଇମ୍ ହେଇଗଲାଣି 9:30। ଯିବା, ଠାକୁର ପୂଜା କରିବା, ତାପରେ ମନ୍ଦିର ଆଜି ଆପଣଙ୍କୁ ଦେଖେଇବି। ଚାଲନ୍ତୁ ଫ୍ରେଣ୍ଡ, let's go. Friend, ଚାଲନ୍ତୁ ଏବେ ଯିବା ମନ୍ଦିର। ଠାକୁର ପୂଜା ତ ଘରର ସରିଲା। ମୁଁ ମନ୍ଦିର ପାଇଁ ଦୀପ ଧୂପ ଏମିତି ନେଇ ନେଇଛି। ଚାଲନ୍ତୁ ଯିବା ମନ୍ଦିର। ଫ୍ରେଣ୍ଡ, ଏବେ ଆସିକି ଆମେ ଏମିତି ତଳେ ପହଞ୍ଚିଗଲି ଲିଫ୍ଟରେ। ଚାଲନ୍ତୁ ଏବେ ଯିବା ମନ୍ଦିର। ଜଷ୍ଟ ଆମ ବିଲ୍ଡିଂ ତଳେ ହିଁ ମନ୍ଦିର। ତ ଚାଲନ୍ତୁ ଯିବା। ମୁଁ ବହୁତ ଥର ଆପଣଙ୍କୁ ଦେଖେଇଛି ମନ୍ଦିର। ଚାଲନ୍ତୁ ଆଜି ଭଲ କିନା ମୁଁ ଆପଣଙ୍କୁ ମନ୍ଦିର ଦେଖେଇ ନେବି। ଏଠି ଏମିତି ଗୋଟେ ଛୋଟ ପାର୍କ ଅଛି। ଏଠି ପାଣି ଦିଆହେଉଛି ଗ୍ରାସ୍ ମାନଙ୍କରେ। ଆଉ ଏଠି ଏମିତି ଛୋଟ ଛୁଆମାନେ ଖେଳିବାକୁ ଗୋଟେ ଛୋଟ ପାର୍କ ଅଛି। ଚାଲନ୍ତୁ ଯିବା। ଏଠି ଓଡ଼ିଶା ଭଳିଆ ନନା ରୁହନ୍ତିନି। ଏଠି ସବୁ ନିଜେ ଆପଣଙ୍କୁ କରିବାକୁ ପଡ଼ିବ, ପୂଜା ନିଜେ ହିଁ କରିବାକୁ ପଡ଼ିବ। ଚାଲନ୍ତୁ, ମୁଁ ଆଗ ପୂଜା କରିଦିଏ, ତାପରେ କଥା ଅଛି। ଫ୍ରେଣ୍ଡ, ଦେଖନ୍ତୁ, ଏମିତି ସବୁ ପୂଜା ଏଠି ହୁଏ। ସବୁ କିଛି ଜିନିଷ ନିଜେ ହିଁ କରିବାକୁ ପଡ଼େ। ଏଇଠି ଦୁର୍ଗା ମାତା ଅଛନ୍ତି। ଏଠି ରାଧାକୃଷ୍ଣ। ମନ୍ଦିରରୁ ଏମିତି ବାହାରିଲେ ଏଠି ଦୀପ ଲଗେଇବାକୁ ଏମିତି ଷ୍ଟାଣ୍ଡ ଅଛି। ଆପଣ ଏଠି ଦୀପ ଲଗେଇ ପାରିବେ। ଚାଲନ୍ତୁ ଟିକେ ବେଢ଼ା ବୁଲିଦେବା। ବେଢ଼ାରେ କିଛି ପାର୍ଶ୍ୱ ଦେବତା ନାହାନ୍ତି, କାହିଁକି ଛୋଟ ମନ୍ଦିରଟେ। ଏଠି ଗୋଟେ ହନୁମାନଜୀଙ୍କର ଗୋଟେ ମୂର୍ତ୍ତି ଅଛି। ବହୁତ ଭଲ ଲାଗେ ମନ୍ଦିର ଆସିଲେ। ଫ୍ରେଣ୍ଡ, ଏବେ ଟାଇମ୍ ହେଇଗଲାଣି 1:30। ସବୁ ମୋର ଫ୍ରେଣ୍ଡ ମାନେ ଆସିକି ପହଞ୍ଚିଗଲେଣି। ଦେଖନ୍ତୁ, ସେମାନଙ୍କ ଛୁଆମାନେ ବି ଆସିକି ଏମିତି ପହଞ୍ଚି ଗଲେଣି ସମସ୍ତେ। ସମସ୍ତଙ୍କର ଦୁଇ ଦୁଇଟା ଛୁଆ। ଆମେ ସମସ୍ତେ ଏବେ ବସି ଷ୍ଟାର୍ଟର ଖାଉଛୁ। ଷ୍ଟାର୍ଟରରେ ମୁଁ ମଗେଇଥିଲି ନୁଡଲ୍ସ ଆଉ ମୋମୋସ୍। बहुत अच्छा लग रहा है। नूडल्स मोमोज स्टार्टर में। ଫ୍ରେଣ୍ଡ, ଏବେ ଆମେ ନା ଏମିତି ଖାଇ ପିଇ ସାରିକିନା ଏମିତି ଟିକେ ମସ୍ତି କରୁଛୁ। ଏମିତି ଟିକେ ଟିକେ ଏମିତି ଖାଇ ଖାଇକିନା ଏମିତି ମସ୍ତି କରୁଛୁ ଆମେ। ଦେଖନ୍ତୁ, ଗପସପ ଚାଲିଛି ଆମର। ଆଉ ଶ୍ରୀର ଏଠି ମସ୍ତି ବି ଚାଲିଛି। ଶ୍ରୀ କେମିତି ଦିଶୁଛି ଆପଣ ନିଶ୍ଚିତ କମେଣ୍ଟ କରିକି ମୋତେ କହିବେ। ଦେଖନ୍ତୁ, ସେ ରାଗ ଖାଇଦେଇଛି, ସେଥିପାଇଁ ସୁ ସୁ ହେଉଛି। ଏଠି ମୋର ଗୋଟେ ଫ୍ରେଣ୍ଡର ଝିଅ। ଆମେ ଏମିତି ସବୁ ଗପସପ ସରିଲା ପରେ ଆମେ ଏବେ ଏମିତି ଫଟୋ ସୁଟ୍ କରୁଛୁ। ମାନେ ଆମେ ଏମିତି ଗେଟ୍ ଟୁଗେଦର ହେଲେ ନା ଏମିତି ସବୁ ଲେଡ଼ିଜ୍ ମାନେ ମିଶିକିନା ଫଟୋ ସୁଟ୍ କରୁ, ବହୁତ ମଜା ଆସେ। ଚାଲନ୍ତୁ ଫ୍ରେଣ୍ଡ, ପୁଣି ଆଉଥରେ ମୁଁ ଆପଣଙ୍କ ସହିତ ଲଞ୍ଚ ଟାଇମ୍ରେ ମିଶୁଛି। ଫ୍ରେଣ୍ଡ, ଏବେ 3ଟା ଅଲରେଡ଼ି ହେଇଗଲାଣି। ସମସ୍ତେ ପୁରୀ ଖାଉଛି, ବହୁତ ମସ୍ତି କରୁଛି ପୁରୀ ଖାଇ ଖାଇକିନା। ଆମେ ବି ଏଇଠି ଏବେ ସବୁ ଲଞ୍ଚ କରିବା ପାଇଁ ବସିଛୁ। ଦେଖନ୍ତୁ, ପନିର ବଟର ମସଲା, ମଟର ମସରୁମ୍, ପୁରୀ ଏବେ ଖାଇବୁ। ଖାଇସାରିଲା ପରେ ପୁଣି ରାଇସ୍ ନେବୁ। ରାଇସ୍ ଦେଖନ୍ତୁ, ଜିରା ରାଇସ୍।
ସବୁ ଜିନିଷ ବହୁତ ଟେଷ୍ଟି ଥିଲା। ଖାସ୍ କରିକିନା ପନିର ବଟର ମସଲା ଆଉ ଆପଣଙ୍କର ମଟର ମସରୁମ୍ ବହୁତ ଟେଷ୍ଟି ଥିଲା। ଆମେ ବାହାରୁ ମଗେଇ ଦେଇଥିଲୁ। ଏମିତି ହିଁ ଆମେ ଖାଇ ପିଇ ସାରି ଟିକେ ମସ୍ତି କରିବୁ। ଆଉ ଫ୍ରେଣ୍ଡ ମାନେ ମିଶିଲେ ତ ଆପଣମାନେ ଜାଣିପାରୁଥିବେ ଆମେ କେମିତି ମସ୍ତି କରୁ। ଏଇଟା ହେଉଛି ଗ୍ରୀନ୍ ଚଟନି। ଏମିତି ମସ୍ତି କଲା ପରେ ମୁଁ ଏମିତି ଟିକେ ଫଟୋ ସବୁ ସମସ୍ତଙ୍କର ନେଇ ନେଉଛି କି ମାନେ ଗୋଟେ ମେମୋରି ରହିଯିବ। ଚାଲନ୍ତୁ, ଆମେ ଖାଇ ପିଇ ସାରୁ, ଆପଣଙ୍କ ସହିତ କଥା ହେଉଛି। ଏବେ ଫ୍ରେଣ୍ଡ, ଆମେ ଖାଇ ପିଇ ସାରିଲୁଣୁ। ଦେଖନ୍ତୁ, ଛୁଆମାନଙ୍କର ଏଠି ମସ୍ତି ଚାଲିଛି। ସମସ୍ତଙ୍କର କେକ୍ କଟିଂ ପାଇଁ ସବୁ ଛୁଆ ବହୁତ ହି ଏନ୍ଜୟ କରୁଛନ୍ତି। ଯିଏ ଯାହାର ମା ମାନଙ୍କ ସହିତ ବହୁତ ହି ମସ୍ତି କରୁଛନ୍ତି, ସବୁ ଗପସପ କରୁଛନ୍ତି। ଶ୍ରୀର ବି ବହୁତ ମସ୍ତି ଚାଲିଛି। ଦେଖନ୍ତୁ, ଏବେ ଆମେ କେକ୍ କଟିଂ ପାଇଁ ରେଡ଼ି ହେଲୁଣି। ସବୁ ଧୀରେ ଧୀରେ ଏମିତି କଥାବାର୍ତ୍ତା ଚାଲିଛି ସମସ୍ତଙ୍କର। ଦେଖନ୍ତୁ, ବହୁତ ହି ମସ୍ତି କରୁଛନ୍ତି ସମସ୍ତେ। ଏଇଟା କେହି ଜାଣିନାହାନ୍ତି ମୁଁ ସୁଟିଂ କରୁଛି। ଯେତେବେଳେ ଦେଖିବେ କହିବେ, "ବାପରେ, ତମେ କେତେବେଳେ ସୁଟିଂ କରିଛ, ଆମେ ବିଲକୁଲ ବି ଜାଣିନୁ।" ଏମିତି ସମସ୍ତେ ବସିକି ମସ୍ତି କରୁଛନ୍ତି ଆଉ ଛୁଆମାନେ ତ ବହୁତ ଏନ୍ଜୟ। ଫ୍ରେଣ୍ଡ, ବହୁତ ଦିନ ପରେ ମିଶିଛୁ, ସେଥିପାଇଁ ବହୁତ ହି ମସ୍ତି କରୁଛୁ। ଦେଖନ୍ତୁ, ଏବେ କେକ୍ କଟିଂ ଚାଲିଛି। ଛୁଆମାନେ ଆଉ ଜମା ସମ୍ଭାଳି ପାରୁନାହାନ୍ତି। ଆପଣ ବୁଝିପାରୁଥିବେ, ଛୁଆମାନେ କେକ୍ ଦେଖିଲେ କେତେ ଏକ୍ସାଇଟେଡ୍ ହେଇଯାଆନ୍ତି। ଏବେ ଦେଖନ୍ତୁ ଫ୍ରେଣ୍ଡ, ରାକେଶ ଯେତେବେଳେ ଯାଇଥିଲେ ମୋ ପାଇଁ କେକ୍ ଆଣିବାକୁ, ସେଠି ଟିକେ ଏମିତି ସୁଟିଂ କରି ନେଇଛନ୍ତି। ସେ କହିଲେ ଯେ ତମେ ତ ଭିଡ଼ିଓ କରିବ, ସେଥିପାଇଁ ଟିକେ ସୁଟିଂ କରିନେଇଛି। ଦେଖନ୍ତୁ, ସେଠିକାର ଏମିତି ପେଷ୍ଟ୍ରି ଫେଷ୍ଟ୍ରି, ତାପରେ ଆପଣଙ୍କର କେକ୍, ଏମିତି ବହୁତ ସାରା ଜିନିଷ ମିଳେ। ତ ସେଇଟା ରାକେଶ ଟିକେ ଏମିତି ସୁଟିଂ କରି ନେଇଛନ୍ତି। ସେ ବିଲକୁଲ ଭଏସ୍ ଓଭର ଦେଇନାହାନ୍ତି। ମୋତେ କହିଲେ ତମେ ପଛରେ ଭଏସ୍ ଦେଇଦେବ। ମୁଁ ବିଲକୁଲ ବି ଭଏସ୍ ଦେଇନି। ଦେଖନ୍ତୁ, ବହୁତ ହି ବଢ଼ିଆ ଲାଗୁଛି। ମାନେ କେକ୍ ତ ବହୁତ ଟେଷ୍ଟି ଥିଲା। ଏଇଠିର କେକ୍ ବହୁତ ବଢ଼ିଆ ରୁହେ। ରାକେଶ ଆପଣମାନଙ୍କୁ ଏମିତି ଥମ୍ସ ଅପ୍ ଦେଖାଉଛନ୍ତି, କାହିଁକିନା ସିଏ ବିଲକୁଲ ଭଏସ୍ ଦେଇନାହାନ୍ତି। ମୋତେ କହିଲେ ତୁମେ ପଛରେ ଦେଇନେବ ବୋଲିକିନା। ଏବେ ରାକେଶ ଆସିକି ଘରେ ପହଞ୍ଚିଯିବେ। ଚାଲନ୍ତୁ, ରାକେଶ ମୋ ପାଇଁ କ'ଣ କ'ଣ ଆଣିଛନ୍ତି ଆଉ କେମିତି ଆମେ ସେଲିବ୍ରେଟ୍ କରୁଛୁ ଦେଖିନେବା। ଦେଖନ୍ତୁ, ରାକେଶ ଏଇଠି ନେଇ ଆସିଛନ୍ତି କେକ୍। ଆମେ କେକ୍ କଟିଂ କରୁଛୁ।
May good luck go with you.
आ जाओ बेटा।
Happy birthday to you. Happy birthday to you. Happy birthday to you. May good luck go with you.
Bulbul. Happy birthday Bulbul. बोलो बेटा, हैप्पी बर्थडे मामा, हैप्पी बर्थडे मामा।
Birthday to you.
बोलो बेटा।
Happy birthday to
हो गया ना कर आप बोलो। happy birthday मामा। प्यार कर दो थोड़ा मामा को।
May good luck go with you. Happy birthday to you. Happy birthday to you. Happy birthday to you. May good luck go with you. Happy birthday to you.
अरे, ऐसे मत गंदा मत करो।
Happy birthday to
tasty है, very good.
Happy birthday to
Happy?
Thank you.
मैं आपको ये भी दे देता हूँ, ये स्पेशल स्पेशल आपके लिए। देखिए, वाह, मैंने चूज किया है पूरा। नहीं हो गया।
Thank you. Wow, ବହୁତ ସୁନ୍ଦର। ଫ୍ରେଣ୍ଡ, ଦେଖନ୍ତୁ, ରାକେଶ ଆଣିଛନ୍ତି, କେତେ ସୁନ୍ଦର ହେଇଛି।
ମୁଁ ଚୁଜ୍ କରିଛି ସବୁ ଫୁଲ, ଗୋଟେ ଗୋଟେ ଫୁଲ।
ହଁ, ବହୁତ ସୁନ୍ଦର ହେଇଛି।
କମ୍ବିନେସନ କୋଉଟା ଭଲ ରହିବ ଫୁଲର, ସେଟା ଚୁଜ୍ କରିଛି।
ଏଇଟା ସବୁଠୁ ବେଷ୍ଟ ଲାଗୁଛି ନା? ମୋ ଡ୍ରେସ୍ କଲର ସହିତ ମ୍ୟାଚ୍ ଅଛି।
ୟେସ୍।
ତମେ କେମିତି ଜାଣିଲ ମୁଁ ଏଇ ଡ୍ରେସ୍ ପିନ୍ଧିଛି?
ସବୁ ଭଗବାନ କନେକ୍ସନ ହେଇଛି।
ବହୁତ କ୍ୟୁଟ୍ ହେଇଛି। Thank you.
Very good.
Friends, ଦେଖନ୍ତୁ, କେକ୍ ତ କଟା ସରିଲା। ଆପଣମାନେ ବି ଟିକେ ଖାଇ ନିଅନ୍ତୁ କେକ୍। ରାକେଶ ଆଣିଛନ୍ତି ରେଡ୍ ଭେଲଭେଟ୍ କେକ୍। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। Thank you. ମାନେ ସିଏ କେମିତି ଜାଣିଲେ ଯେ ମୁଁ ଏଇ କଲର୍ର ଡ୍ରେସ୍ ପିନ୍ଧିଛି? ମୁଁ ତାଙ୍କୁ ବିଲକୁଲ କହିବି ନଥିଲି କି ମୁଁ କୋଉଟା ପିନ୍ଧିବି। ସେ ସବୁକିଛି ମ୍ୟାଚିଂ କରିକି ଆଣିଛନ୍ତି, ବହୁତ ଭଲ ଲାଗୁଛି। ରଖିଦିଅ। ଆଉ ହଁ, ରେଡ୍ ଭେଲଭେଟ୍ କେକ୍ ତ ଯାହା ଭଲ ଲାଗିଲା ମୋତେ, ସବୁଠୁ ଭଲ ଲାଗୁଛି ଏଇଟା। ବୁକେ ବହୁତ ସୁନ୍ଦର ହେଇଛି, ବହୁତ କ୍ୟୁଟ୍ ହେଇଛି। ଖାସ କରିକିନା ଏଇ ଯୋଉ ରେଡ୍ କଲର୍ର ଯୋଉ ଫ୍ଲାୱାର ଅଛି ନା, ଏଇଟା ତ ବହୁତ ହି ବଢ଼ିଆ ଲାଗୁଛି। ଆପଣ ପୁରା ଫ୍ରେଶ୍ ଅଛି। ମାନେ ମୁଁ ତ ଆସିକି ଫାଷ୍ଟ ଛୁଇଁଲି କି ଓରିଜିନାଲ କି ନାହିଁ ବୋଲିକିନା। ବହୁତ ହି ବଢ଼ିଆ ଲାଗୁଛି। ଦେଖନ୍ତୁ ମୋ ବୁକେ ବର୍ଥଡେର ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚିତ କହିବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ଠିକ୍ ଅଛି, ଚାଲନ୍ତୁ ଏବେ ଆମେ ବ୍ଲଗ୍କୁ ଏଇଠି ଏଣ୍ଡ କରିବା। ଯଦି ଆଜି ଆପଣଙ୍କୁ ମୋର ବର୍ଥଡେ ବ୍ଲଗ୍ ଭଲ ଲାଗିଥାଏ, ତାହେଲେ ପ୍ଲିଜ୍ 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 ଲାଇକ୍ କରିଦେବେ, ସେୟାର କରିବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। Thank you, thank you ମୋ ହଜବେଣ୍ଡ କି ଏତେ ବଢ଼ିଆ ସରପ୍ରାଇଜ୍ ଦେଲେ, ଏତେ ବଢ଼ିଆ ସରପ୍ରାଇଜ୍ ଦେଲେ। ଆଉ thank you bouquet ପାଇଁ। ଆଉ କେକ୍ ତ ବହୁତ ହି ଟେଷ୍ଟି ହେଇଛି, red velvet cake. Thank you, thank you, thank you.
You welcome, most welcome.
ଆଉ ବୁକେ ତ ବହୁତ ହି ଭଲ ହେଇଛି। ଆକୁ ତ କେତେ ଦିନ ମୁଁ ରଖିବି ମୁଁ ତ ଜାଣିନି, ଶୁଖିଲା ପର୍ଯ୍ୟନ୍ତ ତ ଏମିତି ହିଁ ରଖୁଥିବି।
ବଢ଼ିଆ ବାସ୍ନା ହଉଛି, ଶୁଙ୍ଘୁଥାଅ।
ହଁ, ବଢ଼ିଆ ବାସ୍ନା ହଉଛି।
Enjoy the moment.
Thank you. ସବୁବେଳେ ଏମିତି ମୋ ପାଇଁ ସରପ୍ରାଇଜ ଆଣୁଥାଅ ହେଲା, ଆଉ ସବୁବେଳେ ମୋତେ ଏମିତି ଭଲ ପାଉଥାଅ, ଆଉ ସବୁଦିନ ମୋର ଏମିତି ବର୍ଥଡେ ହଉଥାଉ, ଆଉ ତମେ ମୋତେ ଏମିତି ଗିଫ୍ଟ ଦଉଥାଅ।
ଭଲ କଥା ତା ଖାଲି ତମ ଆଡ଼େ କହିଦେଲ, ଆମ ଆଡ଼େ, ମୋ ଆଡ଼କୁ?
ନାଇଁ, ତମର ନ ଆସୁ, ତମର ବର୍ଷକୁ ଥରେ ଆସୁ।
ହଁ।
ନା କଣ ଫ୍ରେଣ୍ଡ, ମୁଁ କିଛି ଭୁଲ କହିଲି କି? ଚାଲନ୍ତୁ ଭିଡ଼ିଓକୁ ଏଇଠି ଏଣ୍ଡ କରିବା।
ହଁ।
ଫ୍ରେଣ୍ଡ, ଆପଣ ଦେଖିନିଅନ୍ତୁ କେକ୍ କେମିତି ଲାଗୁଛି। କେକ୍ କଟିଂ ସରିଲା ପରେ ଆମେ ଏମିତି ଟିକେ ଫଟୋ ସୁଟ୍ କରିଥିଲୁ, ବହୁତ ହି ବଢ଼ିଆ ଲାଗୁଥିଲା। ବୁକେ ସହିତ ଆମେ ଏମିତି ଟିକେ ଫଟୋ ସୁଟ୍ କରିଥିଲୁ। ସେ ଫଟୋ ବି ମୁଁ ଆପଣଙ୍କ ସହିତ ସେୟାର କରୁଛି। ଆପଣମାନଙ୍କୁ କେମିତି ଲାଗୁଛି ଫଟୋ ଆଉ ଆଜିର ବ୍ଲଗ୍ କେମିତି ଲାଗିଲା, ମୋତେ ନିଶ୍ଚିତ ଆପଣ କମେଣ୍ଟ କରିକି କହିବେ। ଆଉ ଖାସ୍ କରିକି ଶ୍ରୀ ତ ବହୁତ ମସ୍ତି କରିଛି, ବହୁତ ଦିନ ପରେ ତାର ଫ୍ରେଣ୍ଡମାନଙ୍କ ସହିତ ମିଶିକିନା ବହୁତ ହି ମସ୍ତି କରିଛି। ସମସ୍ତଙ୍କୁ thank you, ଯେଉଁମାନେ ବି ମୋତେ ଇନଷ୍ଟାଗ୍ରାମରେ ଆଉ ଫେସବୁକ୍ରେ ୱିଶ୍ କରିଛନ୍ତି, ସମସ୍ତଙ୍କୁ thank you. ଆଉ ଗୋଟେ ଜିନିଷ, ମୋ ଝିଅକୁ ବି ବହୁତ thank you, ସିଏ ବି ବହୁତ ହି ଏକ୍ସାଇଟେଡ଼ ଥିଲା ମୋ ବର୍ଥଡେ ପାଇଁ। Thank you. ଖାସ୍ କରିକି ରାକେଶକୁ thank you, thank you, thank you Babu.